ଛାଡ଼ଖାଇ ତ ମଙ୍ଗଳବାର ପଡ଼ିଗଲା, ତ ଆଜି ବୁଧବାର, ତ ମୁଁ ଭାବିଲି ଆଜି ଘରେ ଚିକେନ୍ ବା ମଟନ୍ ହେଇଥିବ। ବୋଉ କହିଲା, ଯେହେତୁ ମାର୍ଗଶିର ମାସ, ଘରେ କିଛି ହେବନି। ସେତିକିବେଳେ ମମି ଆସିକି କହିଲେ, ଦାଦା ଆଜି ଆଣିଛନ୍ତି ଶେଉଳ ମାଛ। ବୋଉ କହିଲା, ଯାହା ବି କରିବ ବାହାର ଚୁଲିରେ କରିକି ଖାଅ। ତେବେ ଆମେ ଏବେ ଯାଉଛୁ ଶେଉଳ ମାଛ ତରକାରୀ କରିବା ପାଇଁ। ଏବେ ମାଛକୁ କାଟିକି ସେଥିରେ ଭଲସେ ଲୁଣ ଆଉ ହଳଦୀ ଦେଇକି ଗୋଳେଇକି ରଖିଦେଲା ପରେ ଗୋଟେ କଡ଼େଇରେ ଏବେ ତେଲ ଗରମ କରିକି ଏଠି ମାଛ ଆମେ ଭାଜୁଛୁ। ତେବେ ଦେଖନ୍ତୁ, ମାଛ ଏବେ ଭାଜି ହେଇଗଲା ପରେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ପିଆଜ, ରସୁଣ, ଅଦା, ଜିରା, ସୋରିଷ, ଲଙ୍କାର ଏବେ ଗୋଟେ ପେଷ୍ଟ ବନେଇକି ରଖିଦେଇଛୁ। ତ ସେଇ ମାଛ ଭାଜିଥିବା କଡ଼େଇରେ ଏବେ ସେ ବଟାକୁ ପକେଇକି ଆମେ ଭଲସେ କଷିଦେବା। ସେଥିରେ ପକେଇଲୁ ଏବେ ହଳଦୀ। ତାପରେ ସେ ବଟା ଯାଇଥିବା ପାଣିକୁ ଦେଇକି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତେବେ ଭଲସେ ଫୁଟିଗଲା ପରେ ସେଥିରେ ଅଳ୍ପ ପାଣି ଦେଇକି ଆବଶ୍ୟକ ମୁତାବକ ଲୁଣ ପକାଇବା। ତାପରେ ଭାଜିକି ରଖିଥିବା ମାଛ ସବୁ ସେଥିରେ ପକାଇବା। ସେଥିରେ ପକାଇବା ଫାଳେ ଆମ୍ବୁଲ। ଯେହେତୁ ଦେଶୀ ମାଛ, ସେଥିରେ ଆମ୍ବୁଲ ପକାଇଲେ ବହୁତ ଟେଷ୍ଟି ଲାଗେ। ଏବେ ଆମର ପ୍ରସ୍ତୁତ ହେଇଛି ଶେଉଳ ମାଛର ଝୋଳ। କମେଣ୍ଟ ସେକ୍ସନରେ କୁହନ୍ତୁ, ଆପଣ ଛାଡ଼ଖାଇରେ କ'ଣ ଖାଇଲେ?